ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ଆଉ ଇଏ ହେଉଛି ମାଆଙ୍କ ପାଖକୁ ଯିବାକୁ ରାସ୍ତା। ଆଉ ସାଇଡ଼୍ରେ ଏମିତି କିଛି ଏଠି ସେଲ୍ଫି ପଏଣ୍ଟ ବନା ହେଇଛି, ଯେଉଁଠିକି ଆପଣ 20-20 ଟଙ୍କା ମାତ୍ର ଲାଗେ। ସବୁଠୁ ବଡ଼ କଥା ହେଲା, ଆପଣମାନେ ଯେବେ ବି ଘଣ୍ଟେଶ୍ୱରୀ ଆସିବେ, ଦେଖିବେ ଏଠି ବହୁତ ସାରା ଘଣ୍ଟ ଅଛି। କାହିଁକିନା ମା ଏଠିକାର ବହୁତ ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ବହୁତ ଲୋକମାନେ ମାନସିକ ଘଣ୍ଟି ଏଠି ଲଗାଇଥାନ୍ତି। ଆଉ ଏଇ ମନ୍ଦିରଟି ମହାନଦୀ କାନ୍ଥରେ ଅବସ୍ଥିତ, ତେଣୁ ଏଠିକାର ପରିବେଶ ବହୁତ ଭଲ। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବାକୁ ଯିବା।
ଚଂ ଚଂ ଚନ୍ଦ୍ରହାସ ଚାଚେରାସ ଶୁଭ୍ର କେଶ। ଜଂ ଜଂ ଜଗତ ମାତା ଯୋଗିନୀ ଜଗ ରୂପ। କାଳ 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 ରାତ୍ରି ରୁଦାନୀ କଙ୍କାଳ ମାଲିନୀ ଲାହା ଲାହା କରି ବିକଟ ରୂପ ଧାରିଣୀ ମାତା କାତ୍ୟାୟିନୀ ମାତା ନାରାୟଣୀ ମାଗୋ ସିଂହ ବାହିନୀ। ଡଙ୍ଗ ଡଙ୍ଗ ଡାକ ହାକା ପ୍ରହାତା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିର ମଣିମୟ। ମାଗୋ ଘଣ୍ଟେଶ୍ୱରୀ, ମାଗୋ ଘଣ୍ଟେଶ୍ୱରୀ, ମାଗୋ ଘଣ୍ଟେଶ୍ୱରୀ ନମୋ ନମୋ ନମୋ। ଶିଆଳିଲତା ତଲେ ମା ତୋର ଘର, ଶିଆଳିଲତା ତଲେ ମା ତୋର ଘର, ଲାଲ ଚୁନେରି ହେଇଛେ ଛତର।
ଫ୍ରେଣ୍ଡସ୍, ଆପଣ ଯଦି ଆସୁଛନ୍ତି ଘଣ୍ଟେଶ୍ୱରୀ ମାଆଙ୍କର ଦର୍ଶନ କରିବା ପାଇଁ, ତ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଥିବା ଏଇ ପ୍ଲେସ୍ଟି ଆପଣ ଦେଖିନାହାନ୍ତି, ତାହେଲେ କିଛି ଆପଣ ଏଠି ଆସିକି କିଛି ଫାଇଦା ନୁହଁ। ତ ଏଇ ଜାଗାଟି ଆପଣ ନିଶ୍ଚୟ ବୁଲିବେ। ଆଉ ଏ କେନାଲଟି ଆସିଛି ଆମର ହୀରାକୁଦ ଡ୍ୟାମ୍ରୁ। ତ ଏଠି ଆଗରେ ଗୋଟେ କ'ଣ ଇଲେକ୍ଟ୍ରିସିଟି ସେଠି ମାନେ ବାହାରୁଛି, ଇଲେକ୍ଟ୍ରିସିଟି ପମ୍ପ ଅଛି। ଆଉ ଏ ପାଖରେ ନଦୀଟା ଏମିତି ଯାଇଛି, ମହାନଦୀ। ସେଇଟା ବି ଆମର ହୀରାକୁଦ ଡ୍ୟାମ୍ ତଳୁ ଆସିଛି ମହାନଦୀଟା। ଆଉ ଏଇ ଜାଗାଟା one of the best beautiful place of Odisha. ତ ଫ୍ରେଣ୍ଡସ୍, ଏଇ ଜାଗାଟି ବହୁତ ଭଲ। ଆଉ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ପଶ୍ଚିମ ଓଡ଼ିଶା ଆସିଲେ ଏଠିକି ନିଶ୍ଚୟ ବୁଲି ଆସିବେ। ଆଉ ଫ୍ରେଣ୍ଡସ୍, ଏଇ ଜାଗାଟିର ନାଁ ହେଉଛି ଚିପିଲିମା, ଯେଉଁଟାକି ଆମର ହୀରାକୁଦ ଡ୍ୟାମ୍ରୁ ବାହାରିଛି। ଆଉ ସେଠି ଇଲେକ୍ଟ୍ରି ମତଲବ ପାୱାର ପ୍ଲାଣ୍ଟ ଇଲେକ୍ଟ୍ରି ଅଛି। ସେଇଠି ଆମର ଇଲେକ୍ଟ୍ରିସିଟି ଉତ୍ପାଦନ ହୁଏ ସେଇ ଜାଗାରେ। ଆଉ ବହୁତ ଭଲ ପ୍ଲେସ୍ ଏଠି, ବହୁତ ପିକନିକ୍ ସ୍ପଟ୍ ଏଇଗୁଡ଼ାକ, ନ୍ୟାଚୁରାଲ୍ ବ୍ୟୁଟିଫୁଲ୍ ପ୍ଲେସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ଲେସ୍ଟି କେମିତି ଲାଗିଲା, ତ ପ୍ଲେସ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।